ଭୁବନେଶ୍ୱରରେ ହେବ Global Visa Application Centre। Baramunda bus terminal ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ ଭିସା ସେଣ୍ଟର। ରାଜ୍ୟ ସରକାର ଯୋଗାଇ ଦେବେ 3000 ବର୍ଗଫୁଟର ଜାଗା। ଆଉ ଯିବାକୁ ପଡ଼ିବନି କୋଲକାତା, ଦିଲ୍ଲୀ ଏବଂ ହାଇଦ୍ରାବାଦ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ଅଭାବନୀୟ ଘଟଣା। ହାତୀ ମୁହଁରେ ବାଣ ଫୁଟିଯିବାରୁ ହାତୀ ଗୁରୁତର। ଜାଣିଶୁଣି ହାତୀକୁ ଖାଦ୍ୟରେ ବୋମା ଦିଆଯାଇଥିବା ଅଭିଯୋଗ। ଟ୍ରାଙ୍କୁଲାଇଜ୍ କରି ବାଙ୍ଗିରିପୋଷି ତାଳବନ୍ଧରେ ଚାଲିଛି ଚିକିତ୍ସା। କେନାଲ ଖୋଳାକୁ ନେଇ ଉତ୍ତେଜନା। ପ୍ରଶାସନର କେନାଲ ଖୋଳାକୁ ବ୍ରହ୍ମଗିରି ହରିଦାସ ଗାଁ ଲୋକଙ୍କ ବିରୋଧ। ପୋଲିସ ଧସ୍ତାଧସ୍ତି ପରିସ୍ଥିତି। କିଛି ଗ୍ରାମବାସୀଙ୍କୁ ଉଠାଇ ନେଲା ପୋଲିସ। କାଲିଠୁ ଅଞ୍ଚଳରେ ଲାଗିଛି 163 ଧାରା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ। ଆସାମ ନିର୍ବାଚନ ପ୍ରଭାରୀ ଭାବେ ମିଳିଲା ନିଯୁକ୍ତି। ଦର୍ଶନା ବେନ୍ ଜରଦୋଷ ହେଲେ ସହ ପ୍ରଭାରୀ। ସେପଟେ ପୀୟୁଷ ଗୋଏଲଙ୍କୁ ତାମିଲନାଡୁ ନିର୍ବାଚନ ପ୍ରଭାରୀ ଦାୟିତ୍ୱ। କିସ୍ ଛାତ୍ର ମୃତ୍ୟୁ ଘଟଣାର ତଦନ୍ତ କରିବ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ନିଜେ ଓଏସସି ପିସିଆର ଅଧ୍ୟକ୍ଷା କହିଲେ, କିସ୍ ଯାଇ କେମିତି ହେଲା ଛାତ୍ର ମୃତ୍ୟୁ, କରିବେ ଛାନଭିନ୍। ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଂଗ୍ରେସରୁ ବହିଷ୍କାର ପରେ ମୁହଁ ଖୋଲିଲେ ମୁକିମ। କହିଲେ, ଦଳ ନେତୃତ୍ୱକୁ ନେଇ ଯାହା କହିଛି ସତ କହିଛି, ଆଦୌ ନାହିଁ ଅନୁଶୋଚନା। ସମର୍ଥକ ଶୁଭେଚ୍ଛୁକଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ। ନରସିଂହ କହିଲେ, ଆଉଥରେ ବିଚାର କରିବା ଉଚିତ। ଯାଜପୁର ଧର୍ମଶାଳାରେ ପୁଣି ତେଜିଲା ପ୍ରଣବ ହିମାଂଶୁ ବିବାଦ। ବିଧାୟକ ହିମାଂଶୁ ସାହୁଙ୍କ ଗିରଫ ଦାବିରେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ପ୍ରଣବ ଏବଂ ସମର୍ଥକଙ୍କ ଧାରଣା ଏବଂ ନାରାବାଜି। ସେପଟେ ଯାଜପୁର ଜେନାପୁର ଥାନା ଘେରିଲେ ହିମାଂଶୁଙ୍କ ସମର୍ଥକ। ଏବଂ ଆୟୁର୍ବେଦିକ ଏବଂ ହୋମିଓପାଥିକ ପିଜି ଛାତ୍ରଙ୍କର ବଢ଼ିଲା ଷ୍ଟାଇପେଣ୍ଡ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବର୍ଷ ଛାତ୍ରଙ୍କ ଷ୍ଟାଇପେଣ୍ଡରେ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 17,000ରୁ 30,000କୁ ବଢ଼ିଲା ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ।